ଧଦଡ଼ା ବୁଢ଼ା ହେଇଯିବି, ସେତେବେଳେ ଆସିକି ତୋ କତିରେ ରହିବି। କେତେ ଖାଇବା।
ଧଦଡ଼ା ବୁଢ଼ା ପିନ୍ଧିଥିଲା ବେଳେ ପୁରା କଳା ପଡ଼ିଯାଇଥିଲା। ମୁଁ ତାକୁ ଏବେ ଖାଇଲା ପରେ କେତେ ହ୍ୱାଇଟ୍ ହେଇଛି, ରୁହନ୍ତୁ ମୁଁ ଦେଖାଉଛି। मेरी अच्छी माँ, तू मेरी भोली माँ, प्यारी प्यारी माँ। Hello everyone, welcome back to my new vlog. ଆଜିର ବ୍ଲଗ୍ଟା ବହୁତ ଖାସ୍ ଆଉ ବହୁତ କମେଡ଼ି ଉପରେ ଆଜିର ବ୍ଲଗ୍ସଟା ଆପଣମାନଙ୍କ ପାଇଁ। ଆଉ ମୁଁ ତ ପୁରା ସିଓର ଆପଣମାନେ ମୋ ପୂର୍ବ ବ୍ଲଗ୍ ଗୁଡ଼ା ଦେଖିକି ବହୁତ ମାନେ ଏନ୍ଜୟ କରିଥିବେ ଆଉ ବହୁତ ହସି ବି ଥିବେ। ସେଥିପାଇଁ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ସଟା ମୁଁ ଆଜି ଟାଇମ୍ ହେଲାଣି 9ଟା, ଏଇଠୁ ଆରମ୍ଭ କରୁଛି। ଆପଣମାନେ ଦେଖିପାରିବେ ଆଜିର ବ୍ଲଗ୍ଟାରେ କ'ଣ କ'ଣ ସବୁ ଚାଲିଛି। ଆମର ଆଜି ସକାଳର ରୋଷେଇରୁ ଆରମ୍ଭ କରିବା, ଚାଲନ୍ତୁ ଯିବା। ଚଷମା ଭାଙ୍ଗି ଯାଇଛି, ମୋ ବାପା ତାଙ୍କର ଫେଭିକ୍ୱିକ୍ ଅଠାରେ ଜଏଣ୍ଟ କରୁଛନ୍ତି। କ'ଣ କହିବ, ଏଇ ଆଇଡ଼ିଆ ଗୁଡ଼ା ଆଉଛି କେଉଁଠି ତମ ମୁଣ୍ଡରୁ? ଚଷମା ଭାଙ୍ଗି ଯାଇଛି, ସେ ତାକୁ ଯୋଡ଼ିବାରେ ଲାଗିଛନ୍ତି। ଏବେ ଆମର ଏଠି ଚାଉଳ ବିରି ବଟା ହେଇସାରିଛି। ଆମର ଆଜି ରାତିରେ କିଛି ସ୍ପେଶାଲ ହେବ, ଯେଉଁଟାକି ମୁଁ ଏବେ ବାଟିକି ରଖିଦେଇଛି। ଫୁଲିଗଲେ ଆମେ କରିବୁ ଆଉ ଖାଇବୁ। ତାପରେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରୁଛି, ଯେଉଁଟାକି ସେଇଟା ମୋ ମମିର ଆଇଡ଼ିଆ। ମୋ ମମି କେମିତି ନଈ ବୁଡ଼ି ଭଳିଆ ଆଉଛି। ତାପରେ ମୋ ମମିଙ୍କ ଆଇଡ଼ିଆ ସେଇଟା। ଯେଉଁମାନେ ସିଲଭରର ପାଉଁଜି ପିନ୍ଧ କି ଯେକୌଣସି ଜିନିଷ ପିନ୍ଧ, ଆପଣମାନଙ୍କର ଯଦି ସେଇଟା କଳା ପଡ଼ିଯାଏ, ଦେଖିପାରୁଥିବେ ମୋର ଏଇଟା ପାଉଁଜିଟା କେମିତି କଳା ପଡ଼ିଯାଇଛି, ତ ତାକୁ ଧଳା କେମିତି କରିବା? ଆପଣମାନେ ଯାଉଥିବେ ସୁନା ଦୋକାନରେ ଧୋଇବା ପାଇଁ କି ଏମିତି ସେମିତି। ମୁଁ ଜାଣିଛି ଏଠି ଏଇଟା ବୋଧେ ପ୍ରାୟତଃ ସମସ୍ତେ ଜାଣିନଥିବେ, ଜାଣିଥିବେ, ସରି, ଜାଣିଥିବେ। ଯେଉଁମାନେ ଜାଣିନଥିବେ ତାଙ୍କରିମାନଙ୍କ ପାଇଁ। ତ କ'ଣ କରିବା, କେମିତି ୟାକୁ ଧଳା କରିବା, ଚାଲନ୍ତୁ ଯିବା ଦେଖିବା। ଥିବେ ଏଇଠି ମୁଁ କିଛି ପାଣି ନେଇଯାଇଛି। ତାପରେ ଏଠି କିଛି 2-3 ଫୁଟ ନେଇଯାଇଛି ତେନ୍ତୁଳି। ତ ମୁଁ ଆକୁ ଏବେ ଭଲସେ ଆକୁ ଏମିତି ଚକଡ଼ି ଦେବି। ଦେଖିପାରୁଥିବେ, ଚକଡ଼ି ଦେଇକି କଳା ହେଇଯାଇଥିବା ପାଉଁଜି ତା ଦେହରେ ପକାଇଦେବି। ପକାଇ ଦେଇକି ଆକୁ ଏବେ ମୁଁ 10-15 ମିନିଟ୍ ପାଇଁ ଏମିତି ରଖିଦେବି। ତାପରେ ଆସି ଦେଖିବେ, ତାପରେ ରେଜଲ୍ଟଟା ମୁଁ ଆପଣମାନଙ୍କୁ ଦେଖେଇବି। ଯିବା ଖାଇବା, କ'ଣ ଖାଉଛି ଚାଲନ୍ତୁ ଦେଖିବା। ଆଜି ଆମର ବ୍ରେକଫାଷ୍ଟ କ'ଣ ହେଇଛି। ଥିବେ ରୁଟି ହେଲା ନାଉ ସନ୍ତୁଳା। କ୍ୟାମେରା ଯୋଗୁଁ କଲର୍ଟା ଏମିତି, ନହେଲେ ଆମର ବଢ଼ିଆ କଲର୍ ଆସିଛି। ଏଇଟା ହେଲା ଆଚାର। ଖାଉଛନ୍ତି ମାତେ ହସ ଲକ୍ଷେ ଟଙ୍କା, ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା କ'ଣ ବେହୋସ। ମମିର ହସ ପ୍ରବଳ। ଦେହ ଟିକେ ଭଲ ନାହିଁ ନା କ'ଣ? ଡାକୁନା ସାଙ୍ଗମାନଙ୍କୁ, ଖାଇବା ଆସ।
ଆସ ଖାଇବ।
ଆସ। ଖାଇଦେଲି ବହେ, କିନ୍ତୁ ଚଟପଟା ଖାଇବାକୁ ଇଚ୍ଛା ହେଲା। ମୁଢ଼ି ମିକ୍ସଚର, ଲେମ୍ବୁ, ତାପରେ ଆଚାରର ଯେଉଁ ତେଲ ଟିକେ, ଆଚାର, ଟମାଟୋ, ମିକ୍ସଚର, ଦେଖିପାରୁଥିବେ ପୁରା। ତାକୁ ଏବେ ଗୋଳେଇକି ଖାଇବୁ ଆମେ ତିନି ଜଣ, ମମି, ମୁଁ, ନନା। ମୋ ମମି ସେପଟେ କଥା ହେଉଛନ୍ତି ସେ ଆମ ପଡ଼ୋଶୀଙ୍କ ସହିତ। ମମି ଖାଇବନି ମୁଢ଼ି? ମୁଢ଼ି ଖାଇବ? କେମିତି ଲାଗିଲା? ବାସୁଛି ପୁରା ଆମ ରୋଷେଇ ଘରେ ଆଜି। ଏଥିପାଇଁ ଆମର ଆଜି କୋଳଥ ଡାଲି ହେଉଛି, କୋଥଳ ଡାଲି। ମୁଁ ଛୁଆବେଳେ କହେ କୋଥଳ ଡାଲି। କୋଳଥ ଡାଲି ଖାଇବା କଥା ମାସକୁ ଯେମିତି ହେଲେ ବି ବନ୍ଦ କରିଦେଲି ଏକାଥରେ। ମାସକୁ ଯେମିତି ହେଲେ କୋଳଥ ଡାଲି 2ଥର ଖାଇବା କଥା, ନହେଲେ
ଭଲ ଖାଇଲେ।
तू मेरी अच्छी माँ, तू मेरी भोली माँ, प्यारी प्यारी माँ, ओ माँ, ଓ ମା। ଏମିତି ଲାଗେ ମୋ ମମି ସହିତ। କ'ଣ କରିବା, ଝିଅ ଜନମ ପର ଘରକୁ, ସେଥିପାଇଁ ଦିନେ ନା ଦିନେ ସମସ୍ତଙ୍କୁ ଆସିବାକୁ ପଡ଼ିବ ପର ଘରକୁ। ସେଥିପାଇଁ ମୋ ମମି ଟିକେ ଇମୋସନାଲ୍ ହେଇଗଲେ, ପଳେଇଲେ। ମୋ ଆଖି ବି ଦେଖିପାରୁଥିବେ। ହଉ, ଯାଉଛି ମୁଢ଼ି ମିକ୍ସଚର୍ ଖାଇବି। ତାପରେ ଆମର ଆଜି କୋଳଥ ଡାଲି, ଭାତ ଡାଲି, କୋଳଥ ଡାଲି। ବନ୍ଦ କରିଦେଉ ସାଉଣ୍ଡ ହେଲା ବେଳୁ, ମୋତେ ଭଲ ଲାଗେନି କୁକର ସାଉଣ୍ଡ। ଆସିଗଲେ ଆମର ହିରୋ। କୋଳଥ ଡାଲି ବାସୁଛି ନା କିଛି କହ। ଏଟା ତ ହସ, ତୋ ହସ, ତୋ ମମି ହସ ଦେଖିଲି।
ତିନି ଜଣଙ୍କ ଦାନ୍ତ ପୁରା ସମାନ ଭଳିଆ ଦେଖାଯାଉଛି। ନା ବାବାରେ, ପୁଷ୍ପା। ଆମର ପୁରା ଫୁଲ୍ ଫ୍ୟାମିଲି ହେଇଗଲେ, ଖାଲି ମୋ ବାପା ରିଙ୍କୁ ବାକି ରହିଲେ। ଆମର ପୁରା ଫ୍ୟାମିଲି ଗୋଟେ ଫଟୋ ହେଇଯିବ। ଆଉ ଆସିଲାଣି ଖାଇବାକୁ। ଇଏ ହେଲା ଆମ ଘରେ ବିଲେଇ। କିଏ କୋଉଠି କ'ଣ କଲା ବାସିବ, ଦୌଡ଼ି ପଳେଇ ଆସିବ ଖାଇବାକୁ। ତୋତେ କିଏ ଡାକିଥିଲା? ସବୁ ଯାକ ଏବେ ମୁଁ ଖାଇବି। ମୁଁ ନା ଖାଇଗଲୁ ସବୁ। ଆମ ମମି ଏତେ ବ୍ୟସ୍ତ ଫୋନରେ, ଦେଖୁନା ଦେଖୁନା, ଅନା ଅନା ଅନା, ସେଠି ଏଠି ଥୋଇ ସେଠି ହାତ ଦେଇ। ଭାତ ଏଠି ବସି ସାରିଛି, ଭାତ ବି ଫୁଟିଲାଣି। ମୋ ମମି ଆଜି ଜଲ୍ଦି ଶୋଇଥିଲେ, ଏ ସରି, ଜଲ୍ଦି ଉଠିଥିଲେ, ସେଥିପାଇଁ ଶୋଇ ପଡ଼ିଛନ୍ତି। ତ ଆଜି ମୁଁ ଭାତ ବସେଇଛି। ତ ସେ ଡାଲି ତରକାରୀ ଯାହା ଭଜା ଭଜା ସବୁ କରିଦେଇଛନ୍ତି, ଖାଲି ଭାତଟା ମୁଁ ବସେଇଛି। ଆଉ ମୋତେ ଏତେ ଥଣ୍ଡା ଯେ ମୋର ପୁରା ପାଟି ସାରା ଜରସନ୍ଦା ବାହାରି ପଡ଼ିଲାଣି। ଏତେ ଥଣ୍ଡା ଯେ ପାଟି ସାରା ଜରସନ୍ଦା ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ମୋର ଟିକେ ନାକୁ ଥଣ୍ଡା ହେବ କି ନାହିଁ, ସାଙ୍ଗେ ସାଙ୍ଗେ ଜ୍ୱର ଥଣ୍ଡା ବାହାରି ପଡ଼େ, ଜମା ଭଲ ନୁହଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଏଥିପାଇଁ ଭାତଟା କମେଇ ଦିଏ। ଏଇ ଯେଉଁ ପାଉଁଜିଟା ମୋର ବୋଧେ 10 ମିନିଟ୍ 20 ମିନିଟ୍ ହେଇଗଲାଣି, ତ ମୁଁ ତାକୁ ଏବେ ବ୍ରସ୍ରେ ସଫା କରି ଆପଣମାନଙ୍କୁ ଦେଖାଉଛି। ଏବେ ତେନ୍ତୁଳିରେ ଧୋଇ ସାରିଲା ପରେ କେତେ ହ୍ୱାଇଟ୍ ହେଇଛି, ରୁହନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଆହୁରି ଟିକେ ଧୁଆ ହେଇପାରିଥାନ୍ତା, ହେଲେ କେତେ ପେସେନ୍ସ ନାହିଁ ମୋର। କିନ୍ତୁ ବହୁତ ଧଳା ହେଇଯାଇଛି ସତରେ। ମୁଁ କେବେ ବିଶ୍ୱାସ ବି କରିନଥିଲି ମୋ ମମି ଏଇଟା କାମ ଦେବ ବୋଲି। ଭଲ ଲାଗୁନି?
ଭଲ ଲାଗିବ, ମୁଁ କଣ?
ଝଡ଼ିଗଲାଣି କାମ କରି କରି। ଝିଅ କେତେ ରହିବ, ଟିକେ ରେଷ୍ଟ ନେବ, ଖାଇବ ପିଇବ, ରେଷ୍ଟ ନେବ, ତାପରେ ଯିବ।
ହଁ।
ଟିକେ ତ ମିଳୁନି ବାପା, ସତରେ ମିଳୁନି।
ମୁଁ ଧଦଡ଼ା ବୁଢ଼ା ହେଇଯିବି, ସେତେବେଳେ ଆସିକି ତୋ କତିରେ ରହିବି। କେତେ ଖାଇବା।
ଧଦଡ଼ା ବୁଢା, ଆଉ କେତେ ଧଦଡ଼ା? 100 ବର୍ଷ।
ହଁ, ସେତେବେଳେ ଆସିକି ରହିବି। ତୋର ଖାଇବା କ'ଣ ଦବୁ ଦେଖିବା, କେତେ ପ୍ରକାର ଖାଇବାକୁ ଦବୁ, ତୋ ଘଟି ରହିବି ଦେଖିବା।
ହଁ, ମୁଁ ଦେବି।
ହଁ।
ମୁଁ କଣ ମନା କରୁଛି? ମୁଁ ଦେବି। କାଇଁ ଏବେ ରହୁନା, ଏବେ ମୁଁ ଏବେ ପଶିବି, ରହୁନା। ମୋ ମମି ଏବେ ତାଙ୍କର ଉଠିଲେ, ମାତେ ଏବେ ନିଦ ଭାଙ୍ଗିଲା ତାଙ୍କର। ଏବେ ଆସିଗଲେ ଡାଲି ବଘାରିବା ପାଇଁ। ମୁଁ ଭାତ ମୋର କରିକି ରଖିଦେଇଥିଲି, ତାପରେ ଆଉ ସେ ତ ସବୁ କରିଥିଲେ, ମୁଁ ଖାଲି ଭାତଟା କଲି। ତାପରେ ଏବେ ଆସିଗଲେ କୋଳଥ ଡାଲି ବଘାରିବାକୁ। ନିଦ ଛାଡ଼ିନି, ପୁରା ଢୋଳେଇ ଢୋଳେଇ ବଘରା ହେଉଛି। ମମି ଅନେଇଲ, ନିଦ ଲାଗୁଛି? ମାନେ ମୋ ଓଠ ପୁରା ଦି ଦି ପଟ ଫୁଲିଗଲାଣି। ବଢ଼ିଆ ହେଲା। କାହିଁ ଏମିତିଆ ଗୋଟା ଶରୀର ଗୋଟା ଏମିତି ଗୋଟା ମୁହଁ ଦେଲ ଯେ ଖାଲି ଟିକେ ଥଣ୍ଡା ହେଲା ବେଳକୁ ଖାଲି ଫୁଲି ଯାଉଛି ଓଠଟାକୁ। ଛୋଟବେଳେ ଏମିତି ହୁଏ? ବାହାରେ ଏମିତି ଖରା ଯେ କିଛି ଦେଖାଯାଉନି, ସେପଟ ଘର ବି ଦେଖାଯାଉନି। ଖାଲି ଚିକଚିକିଆ। ଖାଲି ମୁଁ ଗୋଟେ କଳା ଡ୍ରେସ୍ ପିନ୍ଧିଛି ହେଲେ ଖାଲି ଯେମିତି ଲାଗୁଛି ଏଇଟା କୋଟ ଗଳି ପଡ଼ିଛି। ପଳେଇ ଚାଲ ଘରକୁ, ଚାଲ ଘରକୁ। ଘରକୁ ଆସିକି ମମି ପାଖରେ ଠିଆ ହେଇଗଲି। ମମି ତାଙ୍କର ଏଇ ଯେଉଁ କ'ଣ ରସୁଣ ଛୁଙ୍କ ଦେଉଛନ୍ତି ଡାଲିରେ। କୋଳଥ ଡାଲି, କୋଳଥ ଡାଲି, କୋଳଥ ଡାଲି। ଏକାଠି ବସିଲେ। ଦେଖିଲେ, ଦେଖିଲେ କେତେ ସୁନ୍ଦର। ଆପଣଙ୍କୁ ତ ଫୋନରେ ବାସ୍ନା ହେଉନଥିବ, କିନ୍ତୁ ଘରଟା ଖାଲି ବାସ୍ନାରେ ଫୁଟୁଛି। ଆହା, କଥାଟା ହଉ। ମୋ ମୁହଁଟା ଲୁଚେଇ ଦଉଛି, ଓଠଟା ମୋର ପୁରା ଜାଖାରିଆ ହେଇଗଲାଣି। କୋଳଥ ଡାଲି ମୁଁ କ୍ୟାମେରାରେ କେମିତି ଡାଲିଟା ଦେଖାଯାଉଛି ଦେଖିଲ ନା? ଡାଲିଟା କ୍ୟାମେରାରେ ଭଲ ଦେଖାଯାଉନି, କିନ୍ତୁ ମାନେ ଇଏରେ ଭଲ ଦେଖାଯାଉଛି ନା? ଡାଲିଟା କ୍ୟାମେରାରେ ଏଥିପାଇଁ ଦେଖାଯାଉନି, ଏଇଟା ହେଲା ଓପୋ ଫୋନ୍। ଓପୋ ଫୋନ୍ରେ ଯିଏ ବି ଧରିଥିବେ ସେ ଜାଣିଥିବେ, ଓପୋ ଫୋନ୍ ସବୁ ଧଳା ଧଳା କରିଦେବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମୋ ରିଅଲ୍ ଫେସ୍ ମୁହଁ, କିନ୍ତୁ ମୋତେ ଧଳା କରିଦେଉଛି ପୁରା କ୍ୟାମେରା। ସେଥିପାଇଁ ଏମିତି ହେଇଥିବ ବୋଧେ, ଡାଲି ଦେଖାଯାଉନି। ଆଉ ଡାଲିଟା ମସ୍ତ କଲର୍ ଆସିଛି। ମୋ ନନା କ'ଣ କରୁଛି ଦେଖନ୍ତୁ, କୁଆଡ଼େ ପଳେଇଲାଣି ସିଏ।
କଣ କରୁଛୁ? ଦେଖିପାରୁଥିବେ କଣ କରୁଛୁ ତୁ। ଇଏ ଖାଲି ଡାଟା ଯାହା ତାର ସାରି ଦଉଛି, ଆଉ ଯାହାର ଫୋନ ରହୁଛି ତାକୁ ଆଣି ଚଲେଇଛି ତାର ଦେଖା। ତୁ କାହିଁ ଏତେ ମୋବାଇଲ ଦେଖୁଛୁ? ମୋ ନନା ଆଉ କିଛି ଦିନ ଗଲେ ପଳେଇବ, ମତେ ମିସ୍ କରିବୁ? କେତେ କରିବୁ? ନନା ଆଇଲା, ଏତେ ବିସ୍କୁଟ ଆଣିଥିଲା ମୋ ପାଇଁ। ବାପା ପଳେଇଲେ। ବାବା, ମୋ ଓଠ ଦେଖିଲ। କଥା, ଆଇସ୍କ୍ରିମ ଖାଇବି ଏମିତି ହେଲା। ପିଠାଟା ମୁଁ ଦୋସା କରିବା ମାହିର ନୁହଁ। ମୋର ପିଠା ଯେତେବେଳେ କରେ ଗୋଲ ଗୋଲ ହୁଏନି କେବେ, ମୁକା ଟୋକା ହେଇଯାଏ। ମୋ ବାପା ଦେଖୁଛନ୍ତି ମମି ପିଠା କରୁଛନ୍ତି, ବାପା ଗଳି କରୁଛନ୍ତି ବିଲେଇଙ୍କ ଭଳିଆ। ବାପା, ଶିଖୁଛ? ଦୋକାନ ଖୋଲିବ ଗୋଟା। ଚକୁଳି ପିଠା, ଚକୁଳି ପିଠା, ଚକୁଳି ପିଠା। ଆକ୍ଚୁଆଲି ଦୋସାକୁ ସବୁ ସାଉଥ ଇଣ୍ଡିଆରେ ନାଁ ଦେଇ ଦେଇଛନ୍ତି ନା ମମି, କି ଏଇଟା ଦୋସା। ଆକ୍ଚୁଆଲି ଏଇଟା ଆମ ଓଡ଼ିଶାରେ କ'ଣ, ସେଇଟା ହେଲା ପିଠା, ଚକୁଳି ପିଠା ଓଡ଼ିଶାରେ ପୁରା ଶୁଦ୍ଧ ଓଡ଼ିଆରେ। ଦେଖିପାରୁଥିବେ, ଏବେ ଆମର ଦୋସା ପିଠା ହବ। ଏଇଟା ଦେଖନ୍ତୁନି, ଦେଖିପାରୁଥିବେ, ଆମର ଏବେ ଦୋସା ପିଠା ହବ। ତ ମମି ଏଠି ଆଳୁ ଛଡ଼ଉଛନ୍ତି, ତାପରେ ଦେଖିବି ଆପଣମାନେ ଥିବେ। ଆନ୍ଧ୍ର ଲୋକ ଖାଆନ୍ତି ବେଶୀ, ସାଉଥ ଲୋକ ମାନେ ନଡ଼ିଆ ଚଟଣି, ନଡ଼ିଆ ଆଉ ବାଦାମର ଚଟଣି କରିଛି। ଆଳୁ ଛଡ଼ଉଛନ୍ତି, ଏବେ ତାକୁ ଭର୍ତ୍ତା କରିକି ଆମେ ଦୋସା କରିବୁ। ଏ ବାବା, ମମି ତ ସବୁ କାମ କଲେ ମୋର ଆଉ ନା କ'ଣ? ଦେଖିପାରୁଥିବେ, ମମି ତାର ଦୋସା ପାଇଁ ଏଠି ମାନେ ଗାଜର, ପିଆଜ, ଟମାଟୋ, ଏଠି ଆଳୁ ଚକଡ଼ା ହେଇଯାଇଛି। ଇଏ ହେଲା ଆମ ରୋଷେଇଆ, ସବୁ ରୋଷେଇ ତାଙ୍କୁ ଜଣା, ଚଲେଇଛନ୍ତି ତାଙ୍କର ଗୋଟେ କାମ। ଆଉ ମୋର ତ କିଛି କାମ ନାହିଁ, ଆପଣମାନେ ଜାଣିଥିବେ, ମୁଁ ଖାଲି ଭିଡ଼ିଓ ସୁଟ୍ କରିବି। ଆଉ ତୋର ଲମ୍ବା ବେଣୀ, ତମ ମୁହଁ, ଫୁଲ ମୁହଁ କିଏ ଦେଖିନାହାନ୍ତି ଲୋକ, ଜାଣିଛ ନା? ଏବେ ଫୁଲ ମୁହଁ ଟିକେ ଦେଖାଅ। ହଁ, ପଡ଼ିଗଲା, ତାକୁ ଏବେ ମିକ୍ସ ହେବ। ଦେଖିପାରୁଥିବେ ଷ୍ଟଫିଂଟା, ଦୋସାର ଷ୍ଟଫିଂଟା କେତେ ସୁନ୍ଦର କଲର୍ ଆଇଛି ତାର, ଅଲଗା ପ୍ରକାର କଲର୍। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା ରାଗ ପାଇଁ। ଆମର ଦୋସା ତାୱା ନାହିଁ, ଆମର ଏଇ ତାୱାରେ ଆମେ ଦୋସା ବନେଇବୁ। ସେଥିପାଇଁ ଫାଷ୍ଟ ଚକୁଳି ପିଠା ଲଦୁଛୁ। ଚକୁଳି ପିଠା ଯଦି ଓଲଟି ପଡ଼ିବ, ନଉଟିବାକୁ ଯଦି ସୁବିଧା ହବ, ତାପରେ ଦୋସା ପିଠା ଆରମ୍ଭ କରିବୁ। ଆମର ଫାଷ୍ଟ ପିଠା ନଦା ଆଇଲାଣି, ବିଲେଇ ଭଳିଆ ହାପି ନନାର ରିଙ୍କୁଙ୍କର ମାଡ଼ ହଉଛି, କିଏ ଖାଇବେ। ଏଠି ରହିଲା ତାର ଷ୍ଟଫିଂ, ଏଠି ରହିଲା ପିଠା। ମୁଁ କେମିତି କରୁଛି ଦେଖନ୍ତୁ। ତାପରେ ଏଟାକୁ ପୁର ନେଇକି ଚାରିଆଡ଼େ ଲଗେଇଦେବେ, ଚାରିଆଡ଼େ ଲଗେଇଦେବେ। ଆଉ ଏଟା ଘରୋଇ ଦୋସା, ପୁରା ଦେହ ପାଇଁ ପୁରା ଫିଟଫାଟ। ଆପଣ ଚାହିଁଲେ ଆଳୁ ବହୁତ ବହୁତ ଲଗେଇବେ। ଏଇଟା ମୋ ବାପା ଖାଇବେ ନା, ସେଥିପାଇଁ ଆମର କମ୍ କମ୍ ଆଳୁ ଲାଗେ। ବାବା ଟିକେ କମ୍ ଆଳୁ ଖାଆନ୍ତି, ସେଥିପାଇଁ।